ଦୁଖିଆ, ତୁ ପାହାଡ଼ ଉପରୁ କ'ଣ ପାଇଁ ଯାଉଛୁ? ତଳକୁ ଓହ୍ଲା।
ଆରେ ଭାଇ, ପାହାଡ଼ ଉପରୁ ତାଜା ଘାସର ବାସ୍ନା ଆସୁଛି। ଲାଗୁଛି ଉପରେ ବହୁତ ଘାସ ଅଛି। ମୁଁ ତାକୁ ଖାଇବାକୁ ଯାଉଛି।
ନାଇଁ, ତୁ ଉପରକୁ ଯାନି। ଆମ ମାଲିକାଣୀ କହୁଥିଲେ ଉପରେ କୁଆଡ଼େ ବଡ଼ ବିଲୁଆଟେ ରହୁଛି। ତାକୁ ନା ଛେଳିଙ୍କି ଖାଇବାକୁ ବହୁତ ଭଲ ଲାଗେ। ତତେ ସେ ଗୋଟାରେ ଖାଇଦେବ।
ଛେଳି ଭାଇ, ତମେ କ'ଣ କେବେ ନିଜ ଆଖିରେ ବିଲୁଆକୁ ଦେଖିଛ?
ମୁଁ ତ କେବେ ବିଲୁଆକୁ ନିଜ ଆଖିରେ ଦେଖିନି।
ତାହେଲେ ପାହାଡ଼ ଉପରେ ବିଲୁଆ ରହୁଛି ବୋଲି ତମେ କେମିତି ଜାଣିଲ? ଏସବୁ ମିଛ କଥା। ମିକିର ମା ତମକୁ ସବୁ ମିଛ କହିଛି।
ଏମିତି କହି ଦୁଖିଆ ଛେଳିଟି ପାହାଡ଼ ଉପରକୁ ଚଢ଼ିଲା। ସେତିକିବେଳେ ମିକି ମାର ନଜର ଛେଳି ଉପରେ ପଡ଼ିଗଲା।
ଆରେ ଆରେ, ସେ ଛେଳିର ତ ବହୁତ ସାହସ। ମୁଁ ତାକୁ ପାହାଡ଼ ଉପରକୁ ଯିବାକୁ ମନା କରିଥିଲି, ହେଲେ ସେ ମୋ କଥା ନ ମାନି ଉପରକୁ ଯିବାକୁ ଚେଷ୍ଟା କରିଛି। ହଉ ରହ, ଦଉଛି ତତେ।
ଏମିତି କହି ବୁଢ଼ୀଟି ଗୋଟେ ପାଞ୍ଚଣରେ ଛେଳିକୁ ପିଟିବାକୁ ଲାଗିଲା। ଛେଳିଟି ମାଡ଼ ଭୟରେ ତଳକୁ ଡେଇଁ ପଡ଼ିଲା। ସବୁ ଛେଳି ମନ ଖୁସିରେ ଘାସ ଚରିଲେ। ହେଲେ ଦୁଖିଆ ଛେଳି ଏବେ ବି ପାହାଡ଼ ଉପରକୁ ଯିବାକୁ ଉପାୟ ଭାବୁଥିଲା। କିଛି ସମୟ ପରେ ରାତି ହୋଇଗଲା। ବୁଢ଼ୀ ଚଢ଼େଇଟି ତାର ସବୁ ଛେଳିଙ୍କୁ ନେଇ ନିଜ ଘରକୁ ଚାଲିଗଲା।
ମା, ତମେ ଆସିଗଲ? ଦେଖି ଦେଖି, ମୋ ଦୁଖିଆ କୁଆଡ଼େ ଗଲା? କିରେ ଦୁଖା, ତୋର କଣ ହେଇଛି?
ଆଜି ସେ ମୋ ଠାରୁ ବହୁତ ମାଡ଼ ଖାଇଛି, ସେଥିପାଇଁ ତା ମନ ଦୁଃଖ।
ହେଲେ ମା, ତମେ ମୋ ଦୁଃଖକୁ କଣ ପାଇଁ ମାରିଲ?
ଆରେ ଝିଅ, ତାକୁ ବାରମ୍ବାର ମନା କରିଥିଲି ତୁ ସେ ପାହାଡ଼ ଉପରକୁ ଯିବୁନି ବୋଲି, ହେଲେ ସେ ମୋ କଥା ଶୁଣିଲାନି। ତେଣୁ ମୁଁ ବାଧ୍ୟ ହୋଇ ତାକୁ ବାଡ଼େଇଲି।
ଆହା, ମୋ ଦୁଃଖ କେତେ କାଟୁଥିବ ନା? ନେ ଦୁଃଖା, ତୁ ଘାସ ଖା।
ଏମିତି ମିକି ସେ ଦୁଷ୍ଟ ଛେଳିଟିକୁ ବହୁତ ଗେଲ କରୁଥିଲା। ତେଣୁ ଦୁଃଖା ମନେ ମନେ ବହୁତ ଗର୍ବ କରୁଥିଲା। ସେଦିନ ରାତିରେ ସବୁ ଛେଳି ଶୋଇଗଲା ପରେ ଦୁଃଖା ମନେ ମନେ ଭାବିଲା,
ଲାଗୁଛି ସମସ୍ତେ ଗଭୀର ନିଦରେ ଶୋଇପଡ଼ିଛନ୍ତି। ଯାଉଛି, ଏଇ ସମୟରେ ମୁଁ ସେ ପାହାଡ଼ ଉପରକୁ ଚାଲିଯିବି ଆଉ ସେଠି ପେଟ ଭରି ଘାସ ଖାଇବି।
ଏମିତି କହି ଛେଳିଟି ପାଦ ଚିପି ଚିପି ସବୁ ଛେଳିଙ୍କ ଭିତରୁ ଚାଲିଗଲା। ସେ ଯେମିତି ଗୁହାଳ ବାହାରକୁ ଯାଇଛି, ତାର ଗୋଟେ ଗୋଡ଼ ଥୁଆ ହେଇଥିବା ଗିନାରେ ବାଜିଗଲା। ସେ ଗିନାର ଶବ୍ଦରେ ଅନ୍ୟ ଏକ ଛେଳିଟି ନିଦରୁ ଉଠି ପଡ଼ିଲା। ସେ ଦୁଆର ପାଖରେ ଆସି ଦେଖେ ତ ଦୁଖିଆ ଜଙ୍ଗଲ ଆଡ଼େ ବହୁତ ଜୋରରେ ଦୌଡ଼ି କରି ଯାଉଛି। ସେ ଏକଥା ଯାଇ ମିକିକୁ କହିଲା,
ମିକି, ମିକି, ଦୁଖିଆ ଛେଳି ଜଙ୍ଗଲ ଆଡ଼େ ଚାଲିଗଲା।
ମା, ମୋ ଦୁଃଖର ଯଦି କିଛି ହେଇଯାଏ ତାହେଲେ ମୁଁ ଜମା ରହିପାରିବିନି। ତମେ ଯାଇ ମୋ ଦୁଃଖକୁ ଜଲ୍ଦି ନେଇ ଆସ।
ଝିଅ, ତୁ ବ୍ୟସ୍ତ ହନା, ଆମ ଦୁଖିଆର କିଛି ବି ହବନି। ସେ ସକାଳ ହେଲେ ଆପେ ଆପେ ଚାଲି ଆସିବ। ଏତେ ରାତିରେ ମୁଁ ତାକୁ କୁଆଡ଼େ ଖୋଜିବି?
ସେତିକି ବେଳେ ଅନ୍ୟ ଛେଳିଟି କହିଲା,
ମତେ ଲାଗୁଛି ସେ ସେ ପାହାଡ଼ ଉପରକୁ ଯାଇଥିବ। ହେଲେ ସେଠି ତ ବିଲୁଆ ରହୁଛି, ଆଉ ଦୁଖିଆ ଯଦି ବିଲୁଆ ଆଗରେ ପଡ଼ିଯାଏ, ସେଇ ଦୁଷ୍ଟ ବିଲୁଆ ଦୁଖିଆକୁ ଖାଇଦେବ।
ନାଇଁ ଛେଳି, ତୁ ଏମିତି କହନି। ମା, ତମେ ଏବେ ଯାଇ ମୋ ଦୁଃଖକୁ ମୋ ପାଖକୁ ନେଇ ଆସ।
ହଉ ଝିଅ, ତୁ ବ୍ୟସ୍ତ ହନା, ମୁଁ ଏବେ ସେ ପାହାଡ଼ ଉପରକୁ ଯାଉଛି।
ଏମିତି କହି ମିକିର ମା ଗୋଟେ ଲଣ୍ଠନ ଧରି ପାହାଡ଼ ଉପରକୁ ଗଲା। ସେପଟେ ଛେଳିଟି ମନ ଖୁସିରେ ତାଜା ଘାସ ଖାଉଥିଲା। ଦୁଖିଆ ପଛକୁ ବୁଲି ଦେଖେ ତ ତା ଆଗରେ ଗୋଟେ ବଡ଼ ବିଲୁଆଟେ ଠିଆ ହେଇଛି। ବିଲୁଆକୁ ଦେଖି ଛେଳିକୁ ବହୁତ ଭୟ ଲାଗିଲା।
ଆରେ ବା, ଶିକାର କ'ଣ ଆପେ ଆପେ ଆଜି ଶିକାର ହେବାକୁ ଆସିଯାଇଛି? ଭଲ ହେଲା, ବହୁତ ଦିନ ହେଲାଣି ଛେଳିର ମାଂସ ଖାଇନଥିଲି। ଆଜି ମୋ ପାଟିରେ ଛେଳିର ମାଂସ ବାଜିବ। ତୁ ନିଜେ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି?
ଛେଳିଟି ମନ ଦୁଃଖରେ ବିଲୁଆ ପାଖକୁ ଯାଉଥିଲା। ସେତିକିବେଳେ ଦୂରରୁ ମିକି ମାର ପାଟି ଶୁଭିଲା,
ଆରେ ଦୁଃଖା, କୁଆଡ଼େ ଗଲୁ? ତୁ ମୋ ପାଖକୁ ଚାଲିଆ।
ବୁଢ଼ୀର ପାଟି ଶୁଣି ଦୁଷ୍ଟ ଛେଳିଟି ମନେ ମନେ କିଛି ଭାବିଲା ଓ ବିଲୁଆକୁ କହିଲା,
ବିଲୁଆ ଭାଇ, ମୁଁ ତ ସବୁବେଳେ ଘାସ ଖାଉଛି, ତେଣୁ ମୋ ମାଂସ ଖାଇବାକୁ ସ୍ୱାଦିଷ୍ଟ ଲାଗିବନି। ତମେ ଜାଣିଛ, ଆମ ମାଲିକାଣୀ ମତେ ଏଠାକୁ ଖୋଜିବାକୁ ଆସୁଛନ୍ତି। ସେ ନା ସବୁବେଳେ 3 ସେରେ କ୍ଷୀର ପିଅନ୍ତି। ତାଙ୍କର ମାଂସ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତମେ ମୋ ବଦଳରେ ତାଙ୍କୁ ଖାଇଦିଅ। କଣ କହିଲୁ ଛେଳି? ତୋ ମାଲିକାଣୀ ସବୁବେଳେ 2 ସେରେ କ୍ଷୀର ପିଉଛି? ତାହେଲେ ସତରେ ତ ତା ମାଂସ ବହୁତ ସ୍ୱାଦିଷ୍ଟ ଲାଗିବ। ହେଲେ ମୁଁ ତାକୁ କେମିତି ଖାଇବି? ସେ କଣ ମୋ ପାଖକୁ ଆସିବ? ତମେ ଚିନ୍ତା କରନି, ମୁଁ ସେ ବୁଢ଼ୀକୁ ତମ ପାଖକୁ ଆଣିବି ହେରି, ଆଉ ତାପରେ ତମେ ତାକୁ ଖାଇଦବ। ହଉ ଯା, ବୁଢ଼ୀକୁ ଏଠାକୁ ନେଇକି ଆସେ। ଆଉ ତୁ ଯଦି କିଛି ଚାଲାକି କରୁ, ତାହେଲେ ମୁଁ ତତେ ଗୋଟା ଖାଇଦେବି। ନାଇଁ ବିଲୁଆ ଭାଇ, ସେ ବୁଢ଼ୀ ମତେ ଆଜି ବହୁତ ବାଡ଼େଇଛି।
ମୁଁ ତାର ବଦଲା ନିଶ୍ଚିତ ନେବି।
ଏମିତି କହି ଛେଳିଟି ତା ମାଲିକାଣୀ ପାଖକୁ ଗଲା ଓ ଅଳ୍ପ ଦୂରରେ ରହି ବୋବେଇବାକୁ ଲାଗିଲା।
ଓ, ତୁ ତାହେଲେ ଏଇଠି ଅଛୁ? ତତେ ମୋ ଝିଅ କେତେ ଖୋଜିଲାଣି। ତୁ ଘରକୁ ଚାଲେ, ତୋ କଥା ବୁଝୁଛି।
ହେଲେ ଛେଳିଟି ଜାଣି ଜାଣି ବିଲୁଆ ରହୁଥିବା ଜାଗାକୁ ଦୌଡ଼ି କରି ଗଲା। ମିକିର ମା ମଧ୍ୟ ତା ପଛରେ ଦୌଡ଼ିବାକୁ ଲାଗିଲା। ବିଲୁଆଟି ଗୋଟିଏ ଗଛ ପଛପଟେ ଲୁଚିକରି ରହିଥିଲା। ସେ ମିକିର ମାଆକୁ ଝାମ୍ପ ମାରି ଧରି ପକାଇଲା। ରାତି ପାଇ ସକାଳ ହେଲା। ଦୁଖିଆ ଛେଳିଟି ମିଛରେ ମିଛରେ କାନ୍ଦି ନିଜ ଘରକୁ ଆସିଲା ଓ ମିକିକୁ ତାର ମା ମରିଯିବା କଥା କହିଲା।
ତମ ମାଆକୁ ସେ ଦୁଷ୍ଟ ବିଲୁଆ ଖାଇଦେଲା, ହେଲେ ମୁଁ ତମ ମାଆକୁ ବଞ୍ଚେଇ ପାରିଲିନି।
ନାଇଁ ଦୁଃଖା, ତୁ ଅବା କଣ କରିଥାନ୍ତୁ? ଯାହା ହବାର କଥା ହେଇଗଲାଣି।
ସେଇ ଜଙ୍ଗଲରେ କାଳୁ କାଉ ତା ବିଲରେ ପତ୍ରକୋବି ଚାଷ କରୁଥିଲା। ଏମିତି ଗୋଟେ ଦିନ କାଳୁର ଦେହ ଖରାପ ହେବା କାରଣରୁ ସେ ବିଲକୁ ଜଗିବାକୁ ଆସିନଥିଲା।
ଲାଗୁଛି କାଳୁ ଆଜି ବିଲକୁ ଜଗିବାକୁ ଆସିନି। ମୁଁ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ଆଜି ମତେ ବହୁତ ସାରା ପତ୍ରକୋବି ଖାଇବାକୁ ମିଳିବ।
ଏମିତି କହି ଦୁଖିଆ ଛେଳିଟି କାଉ ବିଲର ବାଡ଼ ଭାଙ୍ଗି ପତ୍ରକୋବି ଖାଇବାକୁ ଲାଗିଲା। ସବୁଦିନ ଦୁଖିଆ ଛେଳି ଘରୁ ଆସୁଥିଲା, କିନ୍ତୁ ଜଙ୍ଗଲକୁ ଚରିବାକୁ ନ ଯାଇ କାଳୁ ବିଲରେ ପଶି ପତ୍ରକୋବି ଖାଉଥିଲା।
ବହୁତ ଦିନ ହେଲାଣି ମୁଁ ବିଲକୁ ଯାଇନି। ଯାଉଛି ଆଜି ଟିକେ ବିଲ ଆଡ଼ୁ ବୁଲି ଆସିବି।
ସେ ତା ବିଲକୁ ଆସି ଦେଖେ ତ ସବୁ ପତ୍ରକୋବି ଅଧା ଖଣ୍ଡିଆ ହୋଇ ପଡ଼ିଛି।
ଆରେ, ମୋ ବିଲରେ ସବୁ କୋବି ଏମିତି କ'ଣ ଖଣ୍ଡିଆ ହୋଇ ପଡ଼ିଛି? ଲାଗୁଛି କେହି ଜଣେ ମୋ ବିଲରେ ପଶି ସବୁବେଳେ କୋବି ଖାଉଛି। ଯାଉଛି ବଜାରରୁ ବିଷ ଔଷଧ କିଣିକି ଆଣିବି ଆଉ ତାକୁ ମୋ ବିଲରେ ପକେଇଦେବି।
ଏମିତି କହି କାଳୁ ମାର୍କେଟ ଯାଇ ବିଷ ଔଷଧ କିଣିକି ଆଣିଲା ଓ ନିଜ ବିଲ ସାରା ପକେଇଦେଲା।
ଦୁଖିଆ, ତୁ ଆଜି କାଳୁର କୋବି ଖାଇବାକୁ ଯାଆନି। ସେ ତା ବିଲରେ ଔଷଧ ପକେଇଛି ବୋଲି ମୁଁ ଗାଈ ଭାଇଙ୍କ ଠାରୁ ଶୁଣୁଥିଲି।
ଆଚ୍ଛା, ତମେ ମତେ କଣ ଏତେ ବୋକା ଭାବିଲ? ତମ ମିଛ କଥା ଶୁଣି ମୁଁ ଡରିଯିବି?
ନାଇଁ ଦୁଃଖା, ମୁଁ ସତ କହୁଛି।
ତମେ କଣ ନିଜ ଆଖିରେ କାଉ ତା ବିଲରେ ଔଷଧ ପକେଇଥିବାର ଦେଖିଛ? ଯାଅ ଯାଅ, ଏସବୁ ମିଛ କଥା ଆଉ କାହାକୁ କହିବ।
ଏମିତି କହି ଦୁଖିଆ ବିଲ ଭିତରେ ପଶି ମନ ଖୁସିରେ କୋବି ଖାଇବାକୁ ଲାଗିଲା। କିଛି ସମୟ ପରେ ତାର ମୁଣ୍ଡ ବହୁତ ଜୋରେ ବୁଲେଇ ହେଲା। ବିଷର ପ୍ରଭାବରେ ତାର ଜୀବନ ଚାଲିଗଲା। ଗୋଟିଏ ଗଛରେ ମା ମିଟୁ ଶୁଆ ନିଜର ଦୁଇଟି କୁନି କୁନି ଛୁଆ ସହିତ ରହୁଥିଲା। ସେଇ ଗଛଟି ବହୁତ ବଡ଼ ଥିଲା। ସେଥିପାଇଁ କୌଣସି ବି ଶିକାରୀ ଶୁଆର ବସା ପାଖରେ ପହଞ୍ଚି ପାରୁନଥିଲେ।
ଆମର କାହାକୁ ବି ଭୟ କରିବାର ନାହିଁ। ଏଇ ଗଛ ପାଇଁ ଆମ ବସା ପାଖରେ କେଉଁ ଶିକାରୀ ବି ପହଞ୍ଚି ପାରୁନାହାନ୍ତି। ତେଣୁ ଆମେ ଏଠି ସୁରକ୍ଷିତରେ ଅଛୁ। ପିଲାମାନେ ସମସ୍ତେ ମିଶି ଏଇ ଗଛକୁ ଧନ୍ୟବାଦ ଜଣାଅ।
ଆରେ ନାଇଁ ନାଇଁ ପିଲାମାନେ, ଏ ତ ଆମର କର୍ତ୍ତବ୍ୟ। ସବୁ ଜୀବଜନ୍ତୁକୁ ସାହାଯ୍ୟ କରିବା ପାଇଁ ଆମ ଗଛମାନଙ୍କୁ ବହୁତ ଭଲ ଲାଗେ।
ଥରେ ଗୋଟେ ସାପଟେ ଶୁଆ ପିଲାଙ୍କୁ ଖାଇବା ପାଇଁ ସେଇ ଗଛ ଉପରେ ଚଢ଼ିବାକୁ ଲାଗିଲା। ସେତିକି ବେଳେ ଗୋଟେ ଛୁଆର ନଜର ସାପ ଉପରେ ପଡ଼ିଲା।
ମା, ମା, ଦେଖ, ଗୋଟେ ସାପଟେ ଆମ ବସା ପାଖରେ ପହଞ୍ଚିବା ପାଇଁ ଏଇ ଗଛ ଉପରେ ଚଢୁଛି। ମା, ତମେ କିଛି କର, ନହେଲେ ଏ ସାପ ଆମକୁ ଖାଇଦେବ।
ହଁ ପିଲାମାନେ, ତମେ ଭୟ କରନି, ମୁଁ କିଛି କରୁଛି।
ମିଟୁ ଶୁଆ ଯାଇ ସେଇ ଗଛକୁ ଏକଥା କହିଲା।
ଗଛ ଭାଇ, ଏବେ ଆମେ କ'ଣ କରିବୁ? ମୋ ପିଲାମାନେ ଏପର୍ଯ୍ୟନ୍ତ ଉଡ଼ିବା ଶିଖିନାହାନ୍ତି। ମୋତେ କିଛି ସାହାଯ୍ୟ କର।
ତୁ ବ୍ୟସ୍ତ ହନି, ଏଇ ଦେଖେ ମୁଁ କ'ଣ କରୁଛି।
ଏମିତି କହି ଗଛଟି ନିଜକୁ ବହୁତ ଜୋରରେ ହଲାଇବାକୁ ଲାଗିଲା। ସାପଟି ଗଛ ଉପରେ ବେଶୀ ସମୟ ରହିପାରିଲା ନାହିଁ ଓ ତଳେ ପଡ଼ିଗଲା। ଶୁଆ ତାର ଦୁଇଟି ଛୁଆ ଏସବୁ ଦେଖି ବହୁତ ଖୁସି ହେଲେ ଏବଂ ମନ ଖୁସିରେ ନାଚିଲେ। କିନ୍ତୁ ସେମାନଙ୍କର ଖୁସି ବହୁତ ଦିନ ପାଇଁ ରହିନଥିଲା। କିଛି ଦିନ ପରେ ଗୋଟେ ମଣିଷଟେ ସେଇ ଗଛକୁ କାଟିବା ପାଇଁ ଆସିଲା। ମଣିଷକୁ ଦେଖି ଶୁଆଟି ଭାବିଲା,
ଆରେ, ଏ ମଣିଷଟି କ'ଣ କୁରାଢ଼ି ଧରି ଏ ଗଛ ପାଖରେ ଠିଆ ହେଇଛି? ସେ ଆମ ରହୁଥିବା ଗଛଟିକୁ କାଟିଦେବ ନା କ'ଣ? ନାଇଁ ନାଇଁ, ଏମିତି ହେଲେ ଆମେ ରହିବୁ କେଉଁଠି? ମୋତେ ଏ ଗଛକୁ ମଣିଷ ଠାରୁ ରକ୍ଷା କରିବାକୁ ପଡ଼ିବ।
ମା ଶୁଆଟି ଏମିତି ଭାବି ମଣିଷ ପାଖକୁ ଉଡ଼ିକରି ଆସିଲା।
ହେ ମଣିଷ ଭାଇ, ତମେ ଏଠି କ'ଣ କରୁଛ?
ଶୁଆ, ମୁଁ ଏଇ ଗଛଟିକୁ କାଟିବାକୁ ଆସିଛି। ମୁଁ ନିଜ ପାଇଁ ଗୋଟେ ଘର ତିଆରି କରିବାକୁ ଚାହୁଁଛି। ସେଥିପାଇଁ ମୋର କିଛି କାଠ ଦରକାର।
ଭାଇ, ମୁଁ ମୋ ପିଲାଙ୍କ ସହିତ ଏଇ ଗଛରେ ବସା ତିଆରି କରି ରହୁଛି। ତମେ ଯଦି ଏଇ ଗଛଟିକୁ ହାଣିଦେବ, ଆମେ ରହିବୁ କେଉଁଠି? ମୋ ପିଲାମାନେ ଏବେ ବି ଭଲସେ ଉଡ଼ିବା ଶିଖିନାହାନ୍ତି।
ହେଲେ ମୁଁ କ'ଣ କରିବି ଶୁଆ? ମୋର ଯେମିତି ହେଲେ ବି କିଛି କାଠ ଦରକାର। ମୁଁ ବି ତ ନିଜ ପାଇଁ ଘର ତିଆରି କରିବାକୁ ଚାହୁଁଛି।
ମଣିଷ ଭାଇ, ତମେ ଏ ଗଛକୁ ନ କାଟି ଅନ୍ୟ ଗଛକୁ କାଟି ନେଇପାରିବ।
ଏ ତୁ କ'ଣ କହୁଛୁ ଶୁଆ? ଏ ଗଛ ମୋର। ମୁଁ ଅନ୍ୟ କାହାର ଗଛ କାହିଁକି କାଟିବି? ତୋ ପାଇଁ ମୁଁ କାହିଁକି କାହା ସହିତ ଶତ୍ରୁତା କରିବି? ତୁ ମୋ ଗଛ ଛାଡ଼ିକି ଚାଲିଯା।
ଏମିତି କହି ମଣିଷଟି ଗଛଟିକୁ କାଟିବା ଆରମ୍ଭ କଲା। ବିଚାରା ମା ଶୁଆଟି ମଣିଷର ଅବା କ'ଣ କ୍ଷତି କରିପାରିଥାନ୍ତା? କିଛି ଉପାୟ ନ ପାଇ ଶୁଆଟି ନିଜ ପିଲାଙ୍କୁ ନେଇ ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ସେମାନେ ଗୋଟେ ଗଛ ପାଖରେ ପହଞ୍ଚିଲେ। ସେଇ ଗଛଟିରେ ବହୁତ ମିଠା ମିଠା ଫଳ ଧରିଥିଲା। ମିଠା ମିଠା ଫଳକୁ ଦେଖି ଛୁଆ ଶୁଆର ଫଳ ଖାଇବାକୁ ବହୁତ ଇଚ୍ଛା ହେଲା।
ମା, ମା, ଆମେ ଏଇ ଗଛରେ ରହିଯିବା। ଦେଖ, ଗଛରେ କେତେ ମିଠା ମିଠା ଫଳ ଧରିଛି। ଆମକୁ ସବୁଦିନ ଏ ସ୍ୱାଦିଷ୍ଟ ଫଳ ଖାଇବାକୁ ମିଳିଯିବ।
ଗଛ ଭାଇ, ଆମେ କ'ଣ ତମ ଡାଳରେ ବସା ତିଆରି କରିପାରିବୁ?
ନାଇଁ ନାଇଁ, ମୋ ଡାଳରେ ତମେ ବସା କରି ରହିପାରିବ ନାହିଁ। ହେଇ ଦେଖ, ଆଗରେ ଗୋଟେ ଛୋଟ ଗଛ ଅଛି, ତମେ ସେଠି ଯାଇ ରୁହ, ମୋ ଡାଳରେ ରୁହ ନାହିଁ।
ଗଛର କଥା ଶୁଣି ମିଠି ଚଢ଼େଇ ବହୁତ ମନ ଦୁଃଖ କଲା। ହେଲେ ସେ ମନେ ମନେ ଭାବୁଥିଲା, ଏତେ ବଡ଼ ଗଛ ଆମକୁ ତା ଡାଳରେ ରହିବାକୁ ଦଉନାହିଁ କାହିଁକି? ପୁଣି କହୁଛି ତମେ ଛୋଟ ଗଛରେ ଯାଇ ରହିଯାଅ। ଏମିତି ଭାବି ମିଠି ଶୁଆ ତା ପିଲାଙ୍କୁ ନେଇ ଛୋଟ ଗଛ ପାଖକୁ ଗଲା।
ଗଛ ଭାଇ, ମୁଁ ବହୁତ ସମୟ ଧରି ଆମ ପାଇଁ ଗୋଟେ ଘର ଖୋଜୁଛି, ହେଲେ ଆମକୁ କେଉଁଠି ରହିବା ପାଇଁ ଗଛ ମିଳୁନାହିଁ। ଆମେ କ'ଣ ତମ ଗଛର ଡାଳରେ ବସା କରି ରହିପାରିବୁ?
ହଁ ହଁ, କାହିଁକି ନୁହେଁ। ମୋର ବହୁତ ଦିନର ଇଚ୍ଛା ଥିଲା ଯେ କେଉଁ ପକ୍ଷୀ ମୋ ଗଛ ଡାଳରେ ବସା କରି ରହୁ। ଆଜି ମୋ ଇଚ୍ଛା ପୂର୍ଣ୍ଣ ହେବ। ତମେ ମୋ ଗଛ ଡାଳରେ ବସା କରି ରହିପାରିବ। ଛୋଟ ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କର ମଧୁର ସ୍ୱର ଶୁଣିବାକୁ ମିଳିବ। ହେଲେ ଏବେ ମୁଁ ବହୁତ ଛୋଟ ଅଛି, ମୋ ଦେହରେ ଫଳ ବି ଆସିବାକୁ ନାହିଁ। ତମକୁ ଫଳ ଖାଇବାକୁ ହେଲେ ସେ ବଡ଼ ଗଛ ପାଖକୁ ଯିବାକୁ ପଡ଼ିବ।
ଧନ୍ୟବାଦ ଭାଇ, ଏବେ ଆମେ ତମ ଶରଣକୁ ଆସିଲୁ। ଭାବୁଛି ମୋ ପିଲାଙ୍କର ଆଉ କିଛି ଅସୁବିଧା ହେବ ନାହିଁ।
ମିଠି ଶୁଆ ସେ ଗଛରେ ନିଜର ବସା ତିଆରି କରି ରହିଲା। ସାନ ଶୁଆଟି ତା ମାଆକୁ ପଚାରିଲା,
ମା, ସେଇ ବଡ଼ ଗଛଟି ଆମକୁ ତା ଡାଳରେ ରହିବାକୁ ମନା କରିଦେଲା, ତେଣୁ ଆମେ ଏଇ ଛୋଟ ଗଛରେ ଆସି ରହିଲେ। ହେଲେ ଏଇ ଛୋଟ ଗଛଟି ଆମକୁ ଫଳ ପାଇ ସେଇ ବଡ଼ ଗଛ ପାଖକୁ ଯିବା ପାଇଁ କାହିଁକି କହିଲା?
ବଡ଼ ଶୁଆଟି ତା ମାଆକୁ ତରତର ହୋଇ ପଚାରିଲା,
ମା, ସେଇ ବଡ଼ ଗଛର ଫଳ ତ ବହୁତ ମିଠା, ହେଲେ ତାଙ୍କ କଥା ଏତେ ଖଟା କ'ଣ ପାଇଁ?
ପିଲାମାନେ, ଏକଥା ମୁଁ ବି ତ ଜାଣିନି, ହେଲେ ୟା ପଛରେ କିଛି ନା କିଛି କାରଣ ଥାଇପାରେ। ଗଛମାନେ ତ ବହୁତ ଦୟାଳୁ, ସେମାନେ ଅନ୍ୟମାନଙ୍କୁ ନିଜର ସର୍ବସ୍ୱ ଦାନ କରିଥାନ୍ତି। ହେଲେ ତମେମାନେ ଭୟ କରନି, ଏଇ ଛୋଟ ଗଛ ବହୁତ ମଜବୁତ ଅଛି, ଆମର କିଛି କ୍ଷତି ହେବ ନାହିଁ।
ଏମିତି ଶୁଆ ଓ ତାର ଦୁଇଟି ଛୁଆ ବହୁତ ଖୁସିରେ ସେଇ ଗଛରେ ରହିଲେ। ଥରେ ମା ଶୁଆଟି ଖାଦ୍ୟ ଆଣିବା ପାଇଁ ଯାଉଥିଲା। ବାଟରେ ସେ ସେଇ ବଡ଼ ଗଛକୁ ଦେଖିଲା।
ମିଠି, କୁଆଡ଼େ ଯାଉଛୁ? ଆ, ମୋ ଡାଳ ଉପରେ ବସି ଟିକେ ବିଶ୍ରାମ କରିନେ।
ଗଛ ଭାଇ, ମୁଁ ମୋ ପିଲାଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଉଛି। ତମେ ତ ଜାଣିଥିବ, ପିଲାଙ୍କର ଏବେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା କେତେ ଜରୁରୀ।
ମିଠି, ମୁଁ କ'ଣ କହୁଥିଲି କି, ମୋ ଦେହରେ ତ ଏବେ ବହୁତ ଫଳ ଅଛି। ତୁ ତୋ ପିଲାଙ୍କ ପାଇଁ ମୋ ଫଳରୁ କିଛି ନେଇଯା। ସେମାନେ ମିଠା ଫଳ ଖାଇଲେ ବହୁତ ଖୁସି ହେବେ।
ଶୁଆଟି ସେଇ ବଡ଼ ଗଛରୁ ଦୁଇଟି ଫଳ ନେଇ ନିଜ ଘରକୁ ଗଲା। ପିଲାମାନେ ଖୁସିରେ ସେ ମିଠା ମିଠା ଫଳକୁ ଖାଇଲେ।
ମା, ଏ ଫଳ ତମେ କେଉଁଠୁ ଆଣିଲ? ଏ ଫଳ କେତେ ମିଠା!
ଇଏ ଫଳ ସେଇ ବଡ଼ ଗଛଟି ମୋତେ ଡାକିକି ତୁମ ପାଇଁ ଦେଇଛନ୍ତି।
କେଡ଼େ ଅଦ୍ଭୁତ ଗଛ! ପ୍ରଥମେ ଆମକୁ ତା ପାଖରେ ରହିବାକୁ ମନା କଲା, ଏବେ ଡାକିକି ଫଳ ଦଉଛି।
ଏମିତି ସବୁଦିନ ମା ଶୁଆଟି ବଡ଼ ଗଛରୁ ଫଳ ଆଣେ। ପିଲାମାନେ ତାକୁ ଆନନ୍ଦରେ ଖାଆନ୍ତି। ଦିନେ ବଡ଼ ଗଛଟି ଶୁଆକୁ କହିଲା,
ଆରେ ମିଠି, ଲାଗୁଛି ଆଜି ପ୍ରବଳ ବର୍ଷା ହେବ, ପବନ ବି ହେବ। ତୁ ଏକା ସାଙ୍ଗେ 4-5 ଦିନ ଖାଇବା ପାଇଁ ଯେତେ ଫଳ ଲାଗିବ ତାକୁ ମୋ ଠାରୁ ନେଇଯା। କିଏ ଜାଣେ କାଲି ଦେଖା ହବ କି ନାହିଁ।
ମିଠି ଶୁଆ ସେୟା କଲା। ବହୁତ ସାରା ଫଳ ନେଇ ନିଜ ବସାକୁ ଚାଲିଗଲା।
ଶୁଆଟି ନିଜ ବସାରେ ବସିଥାଏ। ହଠାତ୍ ବହୁ ଜୋରେ ବର୍ଷା ହେବାକୁ ଲାଗିଲା ଓ ତା ସହିତ ପବନ ବହିଲା। ସେଇ ପବନରେ ବଡ଼ ଗଛଟି ଉପୁଡ଼ି ତଳେ ପଡ଼ିଗଲା। ଗଛ ତଳେ ପଡ଼ିବାର ଶବ୍ଦ ଜଙ୍ଗଲ ସାରା ଖେଳିଗଲା। ଛୋଟ ଗଛଟି ମିଠିକୁ କହିଲା,
ମିଠି, ଲାଗୁଛି ସେ ବଡ଼ ଗଛଟି ବୋଧେ ଉପୁଡ଼ିଗଲା। ତାଙ୍କର ଚେର ବହୁତ ଦୁର୍ବଳ ହେଇଯାଇଥିଲା, ସେଥିପାଇଁ ସେ ତୁମକୁ ନିଜ ଡାଳରେ ରହିବାକୁ ମନା କରିଦେଇଥିଲେ।
ଶୁଣ ପିଲାମାନେ, ଛୋଟ ଗଛ କ'ଣ କହୁଛନ୍ତି। ସେଇ ବଡ଼ ଗଛଟି ଅଳ୍ପ ଦିନରେ ମରିଯିବେ ବୋଲି ଆଗରୁ ଜାଣିଥିଲେ। ସେଥିପାଇଁ ଆମକୁ ରକ୍ଷା କରିବାକୁ ତାଙ୍କ ଗଛର ଡାଳରେ ରହିବା ପାଇଁ ମନା କରିଥିଲେ। ପିଲାମାନେ, ତମେ ଗୋଟେ କଥା ମନେ ରଖ, ତମକୁ କେହି ବି ଠକି ପାରନ୍ତି, କିନ୍ତୁ ବୃକ୍ଷ ଆମକୁ କେବେ ବି ହେଲେ ଠକିବେ ନାହିଁ। ସେଥିପାଇଁ କୁହନ୍ତି, ବୃକ୍ଷ ଆମର ପ୍ରକୃତ ବନ୍ଧୁ।
ଏମିତି ନୂଆ ନୂଆ ଗପ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତମେ ଆମ ଭିଡ଼ିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର।